ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଥରେ ଗୋଟେ ପିଲାକୁ ତା ଶିକ୍ଷକ କହିଲେ ଗଛଟିଏ ଲଗେଇବା ପାଇଁ। ତ ସିଏ କଣ କଲା, ତାଙ୍କ ଘର ବଗିଚାରେ ଗୋଟେ ଛୋଟ ଗଛଟେ ଲଗେଇଲା। କିଛି ଦିନ ଗଲା ପରେ ସେ ଦେଖିଲା ସେ ଛୋଟ କ୍ଷୁଦ୍ର ଗଛଟି ଟିକେ ବଡ ହେଇଯାଇଛି। ଆଉ କିଛି ଦିନ ଗଲା ତ ସେ ତାପରେ ଦେଖିଲା ସେଇ ଯୋଉ ଛୋଟିଆ ଗଛଟି ସେ ଲଗେଇଥିଲା ସେଇ ଗଛଟା ଟିକେରୁ ଆଉ ଟିକେ ବଡ ହେଇଯାଇଛି। ତ ସେତେବେଳେ ତା ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା କି ମୁଁ ଯୋଉ ଖେଳୁଛି ଯୋଉ ବଲରେ, ମୋ ପାଖେ 4-5ଟା ବଲ୍ ଅଛି, ସେ 5ଟି ବଲ୍ 6-7ଟି ବଲ୍ କାହିଁକି ହଉନାହିଁ? ଯଦି ଗଛ ମୁଁ ଲଗେଇଲି, ସେ ଟିକେ ଛୋଟ ଗଛଟେ ଲଗେଇଲି, ସେ ଟିକେ ବଡ ହେଇଗଲା, ତାପରେ ଆଉ କିଛି ଦିନ ଗଲା ପରେ ଆଉ ଟିକେ ବଡ ହେଇଗଲା। ତ ମୁଁ ଯୋଉ ବଲ୍ ଗୁଡାକରେ ଖେଳୁଛି, ଯୋଉ 4-5ଟା ବଲ୍ ମୋ ପାଖରେ ଅଛି, ଯଦି ସେଟା 10ଟା ବଲ୍ ହେଇଯାଆନ୍ତା ତାହେଲେ କେତେ ବଢିଆ ହୁଅନ୍ତା, ମୁଁ ମୋର ସାଙ୍ଗମାନଙ୍କ ସହିତ କେତେ ମଜାକରେ ଖେଳନ୍ତି। ତ ଏଇ ପ୍ରଶ୍ନର ଦ୍ୱନ୍ଦ୍ୱ ଭିତରେ ସେ ଭାବୁଥାଏ। ତାପରେ ସେଇ ପ୍ରଶ୍ନ ଉତ୍ତର ଖୋଜିବାକୁ ଯାଇ ସେ ତା ଶିକ୍ଷୟିତ୍ରୀଙ୍କୁ ପଚାରିଲା କି ଏମିତି କାହିଁକି ହଉଛି? ତ ତା ଶିକ୍ଷୟିତ୍ରୀ କହିଲେ କି ଏଇ ଯୋଉ ଗଛଟି ଅଛି ସିଏ ହଉଛି ସଜୀବ, ଆଉ ଏଇ ଯୋଉ ବଲ୍ ଗୁଡା ତୋ ପାଖରେ ଅଛି ଏମାନେ ହଉଛନ୍ତି ନିର୍ଜୀବ। ତାହେଲେ ଆମେ ଏଇ ଭିଡିଓରେ ଏଇ ସଜୀବ ନିର୍ଜୀବ ମାନଙ୍କ ବିଷୟରେ ପୁରା ଭଲସେ ଜାଣିବା। ସଜୀବ କୋଉମାନେ, ନିର୍ଜୀବ କୋଉମାନେ, ତାଙ୍କର ପ୍ରକୃତି କଣ, ତାଙ୍କର ବ୍ୟବହାର କଣ, ସେମାନେ କଣ କରନ୍ତି। ତେଣୁ ମୋ ସହିତ ଏ ଭିଡିଓକୁ ପୁରା ଦେଖ, ଭଲସେ ବୁଝିବ, ଭଲସେ ଜାଣିବ ଆଉ ଭଲ ବି ଲାଗିବ। ତେଣୁ ଦେଖ, ଆଉ ଯଦି ତମକୁ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ସଜୀବ ଏବଂ ନିର୍ଜୀବ। ସଜୀବ ହଉଛି ସିଏ ସେଇ ଜୀବ ଯାହା ଶରୀର ଭିତରେ ଜୀବନ ଅଛି, ତା ମାନେ ପ୍ରାଣ ଅଛି। ତ କୋଉମାନେ ହେଲେ ସଜୀବ? ମନୁଷ୍ୟ ହଉଛି ସଜୀବ, ଉଦ୍ଭିଦ ହଉଛି ସଜୀବ, ପଶୁ ପକ୍ଷୀ ହଉଛନ୍ତି ସଜୀବ ଏବଂ କୀଟ ପତଙ୍ଗ ହଉଛନ୍ତି ସଜୀବ। କାରଣ ସେମାନେ ବଞ୍ଚିକି ଅଛନ୍ତି ଆଉ ସେମାନଙ୍କ ଶରୀର ଭିତରେ ଗୋଟିଏ ଜୀବନ ଅଛି। ଯଦି ଆମେ ଦେଖିବା ବର୍ତ୍ତମାନ ନିର୍ଜୀବ ବସ୍ତୁର ଜୀବନ ନଥାଏ। ଯେମିତି ଏଠି ଘଣ୍ଟାଟିଏ ଅଛି, ଏ ଘଣ୍ଟାର କୌଣସି ଜୀବନ ନାହିଁ କି ତା ଦେହରେ କୌଣସି ପ୍ରାଣ ନାହିଁ। ଯେମିତି ବହିଟେ, ତାର ଜୀବନ ନାହିଁ। ଯେମିତି ଏଠି ଗାଡିଟେ, ତାର ଜୀବନ ନାହିଁ। ତେଣୁ ସଜୀବ କହିଲେ ଯୋଉ ଯାହା ଶରୀରରେ ଜୀବନ ଅଛି ସେ ହଉଛି ସଜୀବ, ଯୋଉ ଶରୀରରେ ଜୀବନ ନାହିଁ ସେଇଟା ହଉଛି ନିର୍ଜୀବ। ତେଣୁ ଏମାନଙ୍କ ବିଷୟରେ ଆଗକୁ ଆମେ ଆହୁରି ଭଲସେ ଟିକିନିକି କରି ବୁଝିବା। ଆମ ଚାରି ପାଖରେ ଥିବା ପ୍ରତ୍ୟେକ ଜିନିଷ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହଉଛି ପ୍ରାକୃତିକ ଜିନିଷ ଏବଂ ଦ୍ୱିତୀୟଟି ହଉଛି ମନୁଷ୍ୟ ତିଆରି ଜିନିଷ। ତ ପ୍ରାକୃତିକ ଜିନିଷ ଆଉ ଥରେ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହଉଛି ସଜୀବ ଆଉ ଦ୍ୱିତୀୟଟି ହଉଛି ନିର୍ଜୀବ। ସେଇଭଳି ମନୁଷ୍ୟ ତିଆରି ଜିନିଷ ସଦା ସର୍ବଦା ନିର୍ଜୀବ। ଯଦି ଆମର ପୁରା ପୃଥିବୀକୁ ଆମେ ଦେଖିବା ତ ଆମର ପୃଥିବୀରେ ଥିବା ପ୍ରତ୍ୟେକ ଜିନିଷ ଆମ ଚାରିପାଖରେ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହଉଛି ପ୍ରାକୃତିକ ଜିନିଷ ଆଉ ଦ୍ୱିତୀୟଟି ହଉଛି ମନୁଷ୍ୟ ତିଆରି ଜିନିଷ। ଏଇଠି ହେଲା ଆମ ପ୍ରାକୃତିକ ଜିନିଷ, ଏଇଠି ହେଲା ଆମର ମନୁଷ୍ୟ ତିଆରି ଜିନିଷ। ଏ ପ୍ରାକୃତିକ ଜିନିଷଟି ଦୁଇ ଭାଗରେ ପୁଣି ବିଭକ୍ତ। ଗୋଟିଏ ହଉଛି ସଜୀବ, ଯୋଉମାନଙ୍କର ଜୀବନ ଥାଏ, ଆଉ ଦ୍ୱିତୀୟଟି ହଉଛି ନିର୍ଜୀବ, ଯୋଉଠି ଜୀବନ ନାହିଁ। ମନୁଷ୍ୟ ତିଆରି କରିଥିବା ପ୍ରତ୍ୟେକ ଜିନିଷ ହେଉଛି ନିର୍ଜୀବ। ଏବେ ଆମେ ବୁଝିବା ଏ ପ୍ରାକୃତିକ ଜିନିଷ ଭିତରେ କିଏ ହଉଛନ୍ତି ସଜୀବ ଆଉ କିଏ ହଉଛନ୍ତି ନିର୍ଜୀବ। ପ୍ରାକୃତିକ ଜିନିଷ ମୁଁ ଯେମିତି କହିଥିଲି ଦୁଇ ଭାଗରେ ବିଭକ୍ତ, ସଜୀବ ଏବଂ ନିର୍ଜୀବ। ତ ସଜୀବ କୋଉମାନେ? ପ୍ରାକୃତିକ ଜିନିଷରେ ସଜୀବ ହଉଛନ୍ତି ମନୁଷ୍ୟ, ଉଦ୍ଭିଦ, ପକ୍ଷୀ, କୀଟପତଙ୍ଗ ଏବଂ ପଶୁପକ୍ଷୀ। ଏଇମାନେ ପ୍ରକୃତିର ବରଦାନ, ପ୍ରକୃତିରୁ ତିଆରି ହେଇଥାନ୍ତି ଆଉ ସେମାନଙ୍କ ପାଖରେ ବଞ୍ଚି ରହିବାର କ୍ଷମତା ଥାଏ, ତାଙ୍କ ଶରୀରରେ ପ୍ରାଣ ଥାଏ, ସେଥିପାଇଁ ସେମାନେ ହଉଛନ୍ତି ସଜୀବ ଆଉ ପ୍ରାକୃତିକ ଉପାୟରେ ତିଆରି ହେଇଥାନ୍ତି। ଦ୍ୱିତୀୟତଃ ଆମର ଆସିବ ନିର୍ଜୀବ। ନିର୍ଜୀବ କିଏ? ନିର୍ଜୀବ ଏବଂ ପ୍ରାକୃତିକ ଜିନିଷ ଯିଏ ପ୍ରକୃତିରୁ ତିଆରି ହେଇଛି। ଯେମିତି ଆମର ହେଲା ପର୍ବତ, ପର୍ବତକୁ କେହି ତିଆରି କରିନାହିଁ, ପ୍ରକୃତିରୁ ତିଆରି ହେଇଛି।
ସମୁଦ୍ର ପ୍ରକୃତିରୁ ତିଆରି ହେଇଛି। ଆମର ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ରହିଲେ, ଗ୍ରହ ନକ୍ଷତ୍ର ରହିଲେ, ସେମାନେ ବି ପ୍ରାକୃତିକ ଏବଂ ବଡ ବଡ ଶିଳାଖଣ୍ଡ ବା ବଡ ବଡ ପଥର ବି ପ୍ରାକୃତିକ। କିନ୍ତୁ ଏମାନଙ୍କର କୌଣସି ଜୀବନ ନାହିଁ। ଏମାନେ ହଉଛନ୍ତି ନିର୍ଜୀବ ବସ୍ତୁ, କିନ୍ତୁ ଏମାନଙ୍କୁ ମଣିଷ ତିଆରି କରି ନାହିଁ। ଏମାନେ ପ୍ରକୃତିରୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଏଇ ଯୋଉ ସଜୀବ ରହିଲେ, ଏମାନେ ପ୍ରାକୃତିକ ଆଉ ଏମାନଙ୍କର ବଞ୍ଚି ରହିବାର କ୍ଷମତା ରହିଛି। ଏମାନଙ୍କ ଶରୀର ଭିତରେ ଜୀବନଟି ଅଛି। ତେଣୁ ଆମେ ଜାଣିବା, ଯଦି ଆମେ କହୁଛନ୍ତି କି ୟାଙ୍କ ଭିତରେ ଜୀବନ ଅଛି, ଏମାନଙ୍କର ବଞ୍ଚି ରହିବାର କ୍ଷମତା ଅଛି, ତ ଏମାନଙ୍କ ପାଖରେ ଆଉ କଣ କଣ ଗୁଣ ରହିଅଛି। ସଜୀବ ନିର୍ଜୀବ ଠାରୁ ଭିନ୍ନ କେମିତି? ଖାଲି କହିଲେ ହବ ନାହିଁ କି ସଜୀବର ଜୀବନ ଅଛି, ସେ ବଞ୍ଚିକି ରହେ, ସେଥିପାଇଁ ସେ ନିର୍ଜୀବ ଠାରୁ ଭିନ୍ନ। ଆମେ ଦେଖିବା ତାର ଆଉ କଣ କଣ ଗୁଣ ରହିଛି ବା କଣ କଣ ଲକ୍ଷଣ ରହିଛି। ପ୍ରଥମତଃ ତା ଶ୍ୱାସକ୍ରିୟା। କୌଣସି ନିର୍ଜୀବ ବସ୍ତୁ କେବେ ଶ୍ୱାସକ୍ରିୟା କରେ ନାହିଁ। ପ୍ରତ୍ୟେକ ସଜୀବ, ମନୁଷ୍ୟ ହୁଅନ୍ତୁ, କୀଟପତଙ୍ଗ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଏମିତିକି ଉଦ୍ଭିଦ ବି, ତାଙ୍କର ଶ୍ୱାସକ୍ରିୟା ରହିଥାଏ। ଆମେ ଯେମିତି ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ପରିତ୍ୟାଗ କରୁ, ଉଦ୍ଭିଦ ସେମିତି ଅଙ୍ଗାରକାମ୍ଳ ନେଇ ତା ଖାଦ୍ୟ ପ୍ରସ୍ତୁତ କରେ ଆଉ ଅମ୍ଳଜାନ ଆମକୁ ଦିଏ। ଆଗକୁ ଆମେ ଜାଣିବା ଉଦ୍ଭିଦର ଏଇ ଯୋଉ ପ୍ରକ୍ରିୟା ବିଷୟରେ ମୁଁ କହିଲି, ପ୍ରକ୍ରିୟା ବିଷୟରେ ଆଗକୁ ଆମେ ବୁଝିବା। ଦ୍ୱିତୀୟ ଲକ୍ଷଣ ସଜୀବର ଥାଏ ଖାଦ୍ୟ ଗ୍ରହଣ। ସେ ଖାଏ। କୌଣସି ନିର୍ଜୀବ ବସ୍ତୁ ଖାଦ୍ୟ ଖାଏନି। ଆମ ଘରେ ଯୋଉ ଚେୟାର ଅଛି ବା ଟେବଲ ଅଛି, ଯୋଉ ଆମେ ଯୋଉ ମୋବାଇଲ ଫୋନ ୟୁଜ କରୁଛନ୍ତି ବା ଲାପଟପ୍ ୟୁଜ କରୁଛନ୍ତି, ସେମାନେ କେବେ ଖାଆନ୍ତିନି। କିନ୍ତୁ ଗୋଟେ ଜୀବନ ଥିବା ବସ୍ତୁ ସେ ଖାଦ୍ୟ ଗ୍ରହଣ କରେ। ସେ ମନୁଷ୍ୟ ହଉ, ପଶୁପକ୍ଷୀ ହୁଅନ୍ତୁ, ଉଦ୍ଭିଦ ହଉ ବା କୀଟପତଙ୍ଗ ହୁଅନ୍ତୁ, ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି। ତୃତୀୟତଃ ସେମାନଙ୍କର ବୃଦ୍ଧି ଘଟେ। ସେମାନେ ଯଦି ଛୋଟ ଥାଆନ୍ତି, ଛୋଟରୁ ଟିକେ ବଡ, ତାଠୁ ଟିକେ ବଡ, ତାପରେ ଟିକେ ବଡ ହେଇକି ସେମାନଙ୍କ ବୃଦ୍ଧି ଘଟେ। ଯେମିତି ମୁଁ ଆରମ୍ଭରେ କହିଲି, ଛୋଟିଆ ଗଛଟିଏ ଲଗେଇଥିଲା ସେ ପିଲାଟି, ସେ ଗଛଟି ଟିକେ ବଢିଲା, ତାପରେ ଆଉ ଟିକେ ବଢିଲା, କିନ୍ତୁ ତା ପାଖରେ ଥିବା ସେ ବଲ୍ ଗୁଡାକର ସଂଖ୍ୟା ବଢିଲା ନାହିଁ। କାରଣ ଗୋଟେ ସଜୀବ ବସ୍ତୁର ବୃଦ୍ଧି ଥାଏ, ସେ ଶାରୀରିକ ମାନସିକ ଦୃଷ୍ଟିରୁ ବଢେ। ଆଉ ଗୋଟେ ଲକ୍ଷଣ ହେଲା ଗତି। ତା ମାନେ ସେ ମୁଭ କରିପାରେ, ମାନେ ସେ ଚାଲିପାରେ, ବୁଲିପାରେ, ଉଠିପାରେ, ବସିପାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ। କିନ୍ତୁ ଆମେ ଯଦି ଗୋଟେ ନିର୍ଜୀବ ବସ୍ତୁକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା କେବେ ଦେଖି ନାହାନ୍ତି। ଆମକୁ ଯଦି ଗୋଟେ ବୋଟଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନବାକୁ ପଡେ, ତାହେଲେ ସେ ନିଜେ ନିଜେ ଯାଇପାରେନି, ସିଏ ଆମ ଦ୍ଵାରା ଯାଏ। କିନ୍ତୁ ଗୋଟେ ସଜୀବ ସବୁବେଳେ ସେ ନିଜ ଦ୍ଵାରା ହିଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ, ମାନେ ସେ ସଦା ସର୍ବଦା ଗତିଶୀଳ, ସେ ମୁଭ କରିପାରେ। ତାପରେ ଲକ୍ଷଣ ହଉଛି ଅନୁଭବ। ଗୋଟେ ସଜୀବ ସବୁବେଳେ ଅନୁଭବ କରିପାରେ, ତା ପାଖରେ କିଛି ଫିଲିଙ୍ଗସ ଅଛି, ତା ପାଖରେ ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛି, ସେ ଯୋଉ ସେନ୍ସ ଅର୍ଗାନ୍ସ ଅଛନ୍ତି, ସେ ସେନ୍ସ ଅର୍ଗାନ୍ସ ଦ୍ଵାରା ସେ ଫିଲ୍ କରିପାରେ। ସେ ଖାଇଲେ ତା ସ୍ୱାଦ ବାରିପାରେ, ସେ ଦେଖିଲେ ଗୋଟେ ଜିନିଷକୁ ଚିହ୍ନିପାରେ, ଶୁଣିପାରେ, ଗୋଟେ ଜିନିଷକୁ ଛୁଇଁକି ଅନୁଭବ କରିପାରେ, ତାର ଘ୍ରାଣ ଶକ୍ତି ରହିଛି। ତେଣୁ ସଜୀବ ନିର୍ଜୀବ ଠାରୁ ଏଇ ଅନୁଭବ ପ୍ରକ୍ରିୟାରେ ମଧ୍ୟ ଭିନ୍ନ। ସଜୀବ ତା ବଂଶ ବୃଦ୍ଧି କରେ। ଯଦି ଗୋଟିଏ କୁକୁରଟେ ଅଛି, ସେ ତାର ପିଲା ଜନ୍ମ କରେ। ଆମେ ଯେମିତି ଗୋଟେ କୁକୁଡ଼ାର ଅଣ୍ଡା ଥାଏ, ଅଣ୍ଡାରୁ ତାର ଛୋଟ ଛୋଟ ଛୁଆ ହୁଏ, ସେଇଭଳିଆ ପ୍ରତ୍ୟେକ ସଜୀବ, ଯେତେ ପଶୁପକ୍ଷୀ ରୁହନ୍ତୁ, ମଣିଷ ସମାଜ ରୁହନ୍ତୁ, କୀଟପତଙ୍ଗ ରହନ୍ତୁ, ସେମାନଙ୍କର ପ୍ରକୃତିର ନିୟମ, ସେମାନେ ତାଙ୍କ ବଂଶ ବୃଦ୍ଧି କରିଥାନ୍ତି। ଗୋଟେ ନିର୍ଜୀବ ବସ୍ତୁର କେବେ ବଂଶ ବୃଦ୍ଧି ହୁଏ ନାହିଁ। ଯେମିତି ମୁଁ କହିଥିଲି ଆରମ୍ଭରେ, 5ଟା ବଲ୍ ଥିଲା, 5ଟାରୁ 10ଟା ବଲ୍ ହେଲା ନାହିଁ କି ତାର ନା ସିଏ ତା ସାଇଜରେ ବଡ ହେଲା। ଯେ ଛୋଟ ବଲଟେ ଯଦି ଅଛି, ତା ଆକାର ଆକୃତିରେ ସେ ବଡ ହେଲା ନାହିଁ କି ତା ସଂଖ୍ୟାରେ ସେ ବଡ ହେଇପାରିଲା ନାହିଁ। କିନ୍ତୁ ଗୋଟେ ଜୀବନ୍ତ ବସ୍ତୁ ସଂଖ୍ୟା ବୃଦ୍ଧି ତାର ହୁଏ। ପିମ୍ପୁଡି 5ଟା ଥିଲେ, କାଲି ଦେଖିଲା ବେଳକୁ 10ଟା ପିମ୍ପୁଡି ହେଇଯାଇଥାନ୍ତି। ସେଇଭଳିଆ ବଂଶ ବୃଦ୍ଧି ହଉଛି ସଜୀବର ଆଉ ଗୋଟିଏ ଲକ୍ଷଣ। ଏବଂ ଶେଷ ଏବଂ ଦୁଃଖଦ ଜିନିଷ, ଗୋଟେ ସଜୀବର ଯେମିତି ଜୀବନ ଥାଏ, ସେମିତି ସେ ସଜୀବର ମୃତ୍ୟୁ ବି ଥାଏ, ଯୋଉଟା କି ସଦା ସର୍ବଦା ସତ୍ୟ। ଯଦି ଜୀବନ ଅଛି ତ ମୃତ୍ୟୁ ବି ଅଛି। କିନ୍ତୁ ଗୋଟେ ନିର୍ଜୀବ ବସ୍ତୁ ସେ ଭାଙ୍ଗି ଯାଇପାରେ, କିନ୍ତୁ ତାର ମରଣ ନାହିଁ। ବୁଝି ହେଲା? ଶିଖି ହେଲା? ଏବେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ମୁଁ ଯୋଉ କହିଲି ଗୋଟେ ସଜୀବର ଗତି ଥାଏ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ, ଉଦ୍ଭିଦର ଗତି ଥାଏ କି ନଥାଏ? ଗୋଟେ ପ୍ଲାଣ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ବା ଯାଇପାରେ ନାହିଁ? ମତେ କମେଣ୍ଟରେ ଜଣେଇବ। ନହେଲେ ଯଦି ଜଣେଇବନି, ମୁଁ ତା ଉପରେ ନେକ୍ସଟ ଭିଡିଓଟି କରିବି, କେମିତି ଗୋଟେ ଉଦ୍ଭିଦ ଗୋଟେ ପଶୁ ପକ୍ଷୀ ଠାରୁ ଭିନ୍ନ। ସିଏ ଗୋଟେ ଜୀବନ୍ତ ବସ୍ତୁ, କିନ୍ତୁ ସିଏ ପଶୁ ପକ୍ଷୀଙ୍କ ଠାରୁ ବା ମାନବ ଠାରୁ କେମିତି ଭିନ୍ନ? ସିଏ ମୁଭ୍ କରିପାରେ ବା ମୁଭ୍ କରିପାରେ ନାହିଁ, ସେ ଗୋଟେ ଜାଗାରୁ ଯାଏ ବା ଯାଏ ନାହିଁ, କିନ୍ତୁ ତା ଦେହରେ ଜୀବନ ଅଛି। ତା ଖାଦ୍ୟ ପ୍ରକ୍ରିୟା କେମିତି ହୁଏ, ତାଙ୍କର ବଂଶ ବୃଦ୍ଧି କେମିତି ହୁଏ, ଆମେ ସବୁ କିଛି ଆଗାମୀ ଭିଡିଓରେ ଜାଣିବା। ଆଉ ଯଦି ଜାଣିଛ, ମତେ ତାହେଲେ କମେଣ୍ଟରେ ଜଣେଇବ। ତାହେଲେ ରହୁଛି, ଆଗାମୀ ଭିଡିଓରେ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ ଆଉ ଭିଡିଓକୁ ନିଶ୍ଚିତ ଦେଖିବ। ଠିକ ଅଛି, ରହୁଛି ତାହେଲେ, ବାଏ ବାଏ।